ପାଇଁ ଖୁସି ଖବର। ଆଉ ଯେଉଁମାନେ CT BEd କରିଛନ୍ତି, ତାଙ୍କ ପାଇଁ ତ ବହୁତ ଖୁସିର ଖବର, କାହିଁକିନା ସରକାର ନିଯୁକ୍ତି ପ୍ରକ୍ରିୟା ପାଇଁ 20,000 ଶିକ୍ଷକ, ଜେଟି କନିଷ୍ଠ ଶିକ୍ଷକ ପାଇଁ ପୋଷ୍ଟ ବାହାର କରିଛନ୍ତି। ଦେଖନ୍ତୁ, ଚିଠି ହେଉଛି 22 ଅଗଷ୍ଟ 2023। ଆଉ ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଏବେ ଦେଖିବା ଗୋଟିଏ ଗୋଟିଏ କରିକି କ'ଣ କ'ଣ ରହିଛି ଏଥିରେ। ତ ଆଡ଼ଭର୍ଟାଇଜମେଣ୍ଟ କରାଯାଇଛି ଓସେପା ତରଫରୁ। ଆଉ ଆପ୍ଲିକେସନ୍ ଦେଖିବା। ଆପ୍ଲିକେସନ୍ଟା ଆପଣଙ୍କର junior teacher, post of junior teacher ରହିବ। ଆଉ ଆପ୍ଲାଏ କରିବେ, ଅନଲାଇନ୍ ଥ୍ରୁରେ କରିବେ, ଅନଲାଇନ୍ ଥ୍ରୁରେ କରିବାକୁ ପଡ଼ିବ। ଏଲିଜିବିଲିଟି ଦେଖିବା ଆମେ। ତ ଏଲିଜିବିଲିଟି ପାଇଁ ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ। ଆଉ ମାର୍କ କ୍ୟାଣ୍ଡିଡେଟ୍ଙ୍କ ପରସେଣ୍ଟେଜ ହିସାବରେ ତାଙ୍କର ଏଲିଜିବିଲିଟି ନିଆଯିବ। ତାରପରେ ଦେଖିବା ଏଲିଜିବିଲିଟିରେ କ୍ୟାଟେଗୋରୀ ହାୟର। ଦେଖନ୍ତୁ, +2, higher secondary +2 ପାଇଁ 50% ଆଟଲିଷ୍ଟ ହେବା କଥା, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍। ତାପରେ higher secondary +2 equivalent with at least 45 marks and 2 year diploma in elementary education, whatever name known। ଯେଉଁ ଅଛି ରେଗୁଲେସନ୍ 2002 ହିସାବରେ କରାହେଇଛି, ଦେଖିନିଅନ୍ତୁ। ତାପରେ ବି ଏଡ଼୍ ହେଇଥିବାର, ବି ଏଡ଼୍ ମାନଙ୍କର ବି ଅଛି। ତ ଆଉ ଦେଖିବା। ତାପରେ କ୍ୟାଣ୍ଡିଡେଟ୍ OTET pass ହେଇଥିବା କଥା। ଆଉ ଦଶମ ଶ୍ରେଣୀ ଯାଏଁ ଓଡ଼ିଆ ପଢ଼ିଥିବା କଥା, ପାସ୍ କରିଥିବା କଥା। ତାପରେ କ୍ୟାଟେଗୋରୀ ଏଇଟା ଟୁରେ ଦେଖିବା। ଏବେ ଟୁରେ ଦେଖିବା। ଦେଖନ୍ତୁ, ସେଇ ସେମ୍ ଅଛି, ଦେଖି ନିଅନ୍ତୁ। 50%ରୁ ଅଧିକ ଥିବା କଥା। ଆଉ ଗୋଟେ 45%ରୁ ଯାହା ଅଛି ଆପଣର ନିୟମ ଯେଉଁଟା ଅଛି ଆଗରୁ। ଆଉ ଏଇଟା ଗଲା। ତାପରେ ଦେଖିବା, ଏଇଟା ବି ଯେଉଁ ଏଇଟା ଆସିଲା, ସେକେଣ୍ଡ କ୍ୟାଟେଗୋରୀଟା ଅଛି ଷଷ୍ଠରୁ ଅଷ୍ଟମ ଯାଏଁ। ତ ଅଷ୍ଟମ ଯାଏଁ ପାଇଁ OTET 2 clear କରିବାକୁ ପଡ଼ିବ, OTET 2 clear କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଜ୍ 18 ଆଉ 38ରୁ ଅଧିକ ହେବା କଥା ନୁହେଁ। ତାପରେ ଦେଖିବା ରିଜର୍ଭେସନ୍, ଯାହା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାଲୁଛି ସେଇ ହିସାବରେ ହେବ। ତାପରେ master list, publication of master list, district OSEPA district wise କରାହେବ। ତାପରେ ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ ଡିଷ୍ଟ୍ରିକ୍ଟ ୱାଇଜ୍, ଓସେପା ୱେବସାଇଟ୍ରେ ମିଳିବ ସେଇଟା ବି। ଆଉ ଦେଖିନେବା ଡକୁମେଣ୍ଟ ଭେରିଫିକେସନ୍ ତ ସମସ୍ତଙ୍କ କରାହୁଏ, ସେମିତି ହେବ। ଆଉ preparation of district wise final merit list, ଏଇଟା ବି ଏଇ ଓସେପା ୱେବସାଇଟ୍ରେ ହିଁ ଆପଣ ପାଇପାରିବେ। ଜୁନିୟର ଟିଚର ଆଉ ଦେଖନ୍ତୁ, ଆସାଇନମେଣ୍ଟ ଦେଖନ୍ତୁ। ତ ଦେଖିଲେ ଆପଣ, ତ ଏହିପରି ଆପଣ ଆପ୍ଲାଏ କରନ୍ତୁ ଆଉ ସକ୍ସେସ୍ ହୁଅନ୍ତୁ। ତ ନେକ୍ସଟ ଏହିପରି ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।